ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ନରସିଂହପୁର କୋକଳବା ଠାରେ ଚାଷୀଙ୍କ ରାସ୍ତାରୋକ। ରାସ୍ତାରେ ଧାନ ଢାଳି ଏବଂ ବସ୍ତା ରଖି ଚାଷୀମାନେ ଧାରଣାରେ ବସିଛନ୍ତି। ମଣ୍ଡିରୁ ମିଲର ଧାନ ନ ନେବା ପ୍ରତିବାଦରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ କମଳାଡିହ ନରସିଂହପୁର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ସେନାପତି। ଲଲାଟେନ୍ଦୁ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ, ଚାଷୀମାନଙ୍କର ଦାବି କ'ଣ?
ଦେଖନ୍ତୁ, ଚାଷୀମାନଙ୍କର ଦାବି ହେଉଛି ଯୋଉ ପର୍ଯ୍ୟନ୍ତ ସେମାନେ ଧାନ ମଣ୍ଡିରୁ ଧାନ ନେଇ ମିଲର ନ ନେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବେ ଯାହା ଜଣାପଡୁଛି, ଘଟଣାସ୍ଥଳରେ ପ୍ରଶାସନିକ ନରସିଂହପୁର ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ବୋଧେ ଆଶା କରାଯାଉଛି ନିଶ୍ଚିତ ଭାବେ ମିଲର ଯୋଉ ମିଲର ରହିଛନ୍ତି ଧାନ ନେବା ପାଇଁ, ତାଙ୍କର ଅବହେଳା ଯୋଗୁଁ ହଉ କିମ୍ବା କୌଣସି ଅସୁବିଧା ଯୋଗୁଁ ହଉ ମିଲର ଧାନ ମଣ୍ଡିରୁ ଧାନ ନେଇ ପାରିନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଚାଷୀମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ଏବଂ ମଧ୍ୟ ଆଶା କରାଯାଉଛି ଚାଷୀମାନେ ଯେଉଁମାନେ ଆନ୍ଦୋଳନ କରିଛନ୍ତି, ରାସ୍ତାକୁ ଆନ୍ଦୋଳନ କରିଛନ୍ତି, ଖୁବ୍ ଶୀଘ୍ର ଆନ୍ଦୋଳନ ହଟିଯିବ ବୋଲି ଯାହା ଜଣାପଡୁଛି, ଆଶା କରାଯାଉଛି।
ଓକେ ଲଲାଟେନ୍ଦୁ, ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ମଣ୍ଡିରେ ଧାନ ରଖାଗଲା କାହିଁକି ମିଲର ମାନେ ନେଉନାହାନ୍ତି, ସମସ୍ୟା କ'ଣ ରହୁଛି, ଏନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି ପ୍ରଶାସନିକ ଅଧିକାରୀମାନଙ୍କର?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ଆମର ଗୋଟେ ଆଠଗଡ଼ ରହିଛି, ଗୋଟେ ଆଠଗଡ଼ ନିୟନ୍ତ୍ରିତ ବଜାର କମିଟି ରହିଛି, ନରସିଂହପୁର ନିୟନ୍ତ୍ରିତ ବଜାର କମିଟି ନାମରେ ଗୋଟେ କମିଟି ରହିଛି ଏବଂ ତାର ଅଧ୍ୟକ୍ଷ ମଧ୍ୟ ରହୁଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ରହୁଛନ୍ତି। ଏହା ପୂର୍ବରୁ ମଧ୍ୟ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯାଇଥିଲା। ଆଠଗଡ଼, ତିଗିରିଆ, ବଡ଼ମା, ନରସିଂହପୁର ଅଞ୍ଚଳରେ ବ୍ୟାପକ ପ୍ରସାର ମଧ୍ୟ କରାଯାଇଥିଲା ଏବଂ ଗାଡି ମଧ୍ୟ ବୁଲୁଛି। କାଳିଆ ଯୋଜନାରେ ମଧ୍ୟ ସାମିଲ କରିବା ପାଇଁ ଚାଷୀ ମଧ୍ୟ ଗାଡି ମଧ୍ୟ ବୁଲାଯାଉଛି। କିନ୍ତୁ କୌଣସି ପ୍ରକାର ଅଭାବବଶତଃ ମିଲର ଘଟଣାସ୍ଥଳରେ ପହଞ୍ଚିବା।
ଲଲାଟେନ୍ଦୁ, ଗୋଟିଏ ପଟେ ରାଜ୍ୟ ସରକାର କାଳିଆ ଯୋଜନା କରୁଛନ୍ତି କିଭଳି ଭାବରେ ଚାଷୀମାନେ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ, କିନ୍ତୁ ଅପରପକ୍ଷରେ ବାସ୍ତବ ଚିତ୍ର କିଛି ଅଲଗା କହୁଛି। ଏ ସବୁ ଭିତରେ ଯେତେବେଳେ ମଣ୍ଡି ସମସ୍ୟାକୁ ନେଇ ଚାଷୀମାନେ ତାତୁଛନ୍ତି ଏବଂ ରାସ୍ତା ଅବରୋଧ କରୁଛନ୍ତି, ସେତେବେଳେ କିଛି ପ୍ରତିକ୍ରିୟା ଆସୁଛି କି ଏ ସମସ୍ୟାର କେତେ ଶୀଘ୍ର ସମାଧାନ କରାଯିବ?
ଦେଖନ୍ତୁ, ସମାଧାନ ଖୁବ୍ ଶୀଘ୍ର ହେଇଯିବ, କାରଣ ପ୍ରଶାସନିକ ଅଧିକାରୀମାନେ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି ଏବଂ ଖୁବ୍ ଶୀଘ୍ର ସମାଧାନ ହେଇଯିବାର ଆଶା କରାଯାଉଛି।
ଗାଡି ଚଳାଚଳ ସ୍ୱାଭାବିକ ହେଲାଣି କି?
ନାଇଁ, ଗାଡି ଚଳାଚଳ ସ୍ୱାଭାବିକ ଏପର୍ଯ୍ୟନ୍ତ ହେଇନି, ଯେହେତୁ ରାସ୍ତା ଉପରେ ଧାନ ଚାଷୀମାନେ ଯୋଉ ମଣ୍ଡି ଧାନ ନେବା ପ୍ରତିବାଦରେ ଧାନ ରଖିଛନ୍ତି ଏବଂ ସକାଳୁ ସକାଳୁ ଟାୟାର ମଧ୍ୟ ଜାଳିଥିଲେ ଏବଂ ଖୁବ୍ କମ ସମୟ ଭିତରେ ପ୍ରଶାସନିକ ଅଧିକାରୀ ସେମାନଙ୍କ ସହିତ ଆଲୋଚନା, ଚାଷୀମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ଏବଂ ରାସ୍ତାରୋକ ହଟିଗଲେ ନିଶ୍ଚିତ ଭାବରେ ଗାଡି ଚଳାଚଳ ସ୍ୱାଭାବିକ ହେବ କମଳାଡିହ ନରସିଂହପୁର ମଧ୍ୟରେ।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ।